ବିଧାନସଭାର ବଜେଟ୍ ଅଧିବେଶନ ପୂର୍ବରୁ ସୁରକ୍ଷା ବ୍ୟବସ୍ଥାକୁ ତନ୍ନ ତନ୍ନ କରି ଯାଞ୍ଚ କଲେ ପୋଲିସ କମିଶନର। ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି ବିଧାନସଭା ପରିସରର, ଇଏ ହେଉଛି ତାଜା ଚିତ୍ର ରହିଛି। ଆପଣ ଦେଖିପାରୁଥିବେ ଖୋଦ୍ ପୋଲିସ କମିଶନର ଏବଂ ଅନ୍ୟ ସୁରକ୍ଷା ବ୍ୟବସ୍ଥାରେ ଥିବା ଅଧିକାରୀଙ୍କ ସହିତ ସେ ଆଲୋଚନା କରୁଛନ୍ତି ଏବଂ ପାଖରେ ଡିସିପି ରହିଛନ୍ତି। ଏବଂ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆସନ୍ତାକାଲିଠାରୁ ଯେହେତୁ ବଜେଟ୍ ଅଧିବେଶନ ଆରମ୍ଭ ହେଉଛି, ସେଥିପାଇଁ ମହାମହିମ ରାଜ୍ୟପାଳଙ୍କୁ ଯେଉଁଭଳି ଭାବେ ଗାର୍ଡ ଅଫ୍ ଅନର ଦିଆଯିବ ତାର ବି ସମୀକ୍ଷା କରିଛନ୍ତି ଖୋଦ୍ ପୋଲିସ କମିଶନର। ଏବଂ ଯେହେତୁ ତିନି ଥାକିଆ, ମାନେ ଆମେ କହିପାରିବା ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଏଥର ରଖାଯାଇଛି, ତାରି ଭିତରେ 34ରୁ ଉର୍ଦ୍ଧ୍ୱ ପ୍ଲାଟୁନ୍ ପୋଲିସ ଫୋର୍ସକୁ ଏଥର ମୁତୟନ କରାଯାଇଛି ଏବଂ ତା ସହିତ ଷ୍ଟ୍ରାଇକିଂ ଫୋର୍ସ, STU, ବୋମା ନିଷ୍କ୍ରିୟ ଦଳ, ଡଗ୍ ସ୍କ୍ୱାଡ୍ ଏବଂ ଅଗ୍ନିଶମ ବାହିନୀର ଟିମ୍କୁ ବି ହାଇ ଆଲର୍ଟରେ ରଖାଯାଇଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ବିଧାନସଭା ସମୟରେ ଆନ୍ଦୋଳନକାରୀମାନେ, ବିକ୍ଷୋଭକାରୀମାନେ ଗାନ୍ଧୀ ମାର୍ଗରେ ପ୍ରୋଟେଷ୍ଟ କରିଥାନ୍ତି ଏବଂ କିଛି ଆନ୍ଦୋଳନକାରୀମାନେ ବିଧାନସଭା ଆଡ଼କୁ ଧସେଇ ପଶିଥିବାର ବି ଅନେକ ନଜର ରହିଛି, ତାକୁ ନେଇକି ବି ଆଲର୍ଟ ରହିଛି କମିଶନର ପୋଲିସ ଏବଂ ପୁରାପୁରି ସମ୍ପୂର୍ଣ୍ଣ ଗାନ୍ଧୀ ମାର୍ଗକୁ ଏଆଇ କ୍ୟାମେରା ମାଧ୍ୟମରେ ରଖାଯାଇଛି, ଯାହାଫଳରେ କିଛି ବି ଯଦି ଇନସିଡେଣ୍ଟ ହେଉଛି ତାହେଲେ ତୁରନ୍ତ ସେ କେଉଁଭଳିଆ ତାକୁ ହ୍ୟାଣ୍ଡେଲ୍ କରାଯିବ ତା ଉପରେ ବଛା ବଛା ଅଫିସର ଆପଣଙ୍କ ଦେଖନ୍ତୁ ନଜର ରଖିଛନ୍ତି। ଏବଂ ଖୋଦ୍ ପୋଲିସ କମିଶନର ହୁଅନ୍ତୁ, ଡିସିପି ହୁଅନ୍ତୁ ଏବଂ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀମାନେ ଏବେ ବିଧାନସଭା ପରିସର ଆଲୋଚନା କରୁଛନ୍ତି କି କେଉଁଭଳି ଭାବେ ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରାଯାଉଛି। ଏବଂ ଯେହେତୁ ଆସନ୍ତାକାଲିର ବଜେଟ୍ ଅଧିବେଶନ ରହିଛି, ତାକୁ ନେଇକି ଯେତେବେଳେ ମହାମହିମ ଗଭର୍ଣ୍ଣର ଆସିବେ, ଭିତରକୁ ଆସିବେ, ତାଙ୍କୁ ପ୍ରଥମ ଗାର୍ଡ ଅଫ୍ ଅନର ଦିଆଯିବ। ଗାର୍ଡ ଅଫ୍ ଅନର ବି ତଦାରଖ କରିଛନ୍ତି ଖୋଦ୍ ପୋଲିସ କମିଶନର। ଏବଂ ତାରି ସହିତ ଆପଣ ଦେଖନ୍ତୁ 8 ଜଣ ଅତିରିକ୍ତ ଡିସିପିଙ୍କ ଅଧୀନରେ ରହିବେ, ତାଙ୍କ ସହିତ 24 ଜଣ ଏସ୍ପି ରହିବେ, 27 ଜଣ ଇନ୍ସପେକ୍ଟର ରହିବେ ଏବଂ 110 ଜଣ ଏସ୍ଆଇ ରହିବେ ଏବଂ ଏଏସ୍ଆଇ ବି ଦାୟିତ୍ୱରେ ରହିଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଭିତରେ ପୁରାପୁରି ସମ୍ପୂର୍ଣ୍ଣ ବିଧାନସଭା ରହିବ। ବିଧାନସଭାକୁ ସଂଲଗ୍ନ କରୁଥିବା ସମସ୍ତ ରୁଟ୍କୁ ସିଧାସଳଖ ଭାବେ ଟ୍ରାଫିକ୍ ବ୍ୟବସ୍ଥା ବି କଡ଼ାକଡ଼ି କରାଯିବ, ଯାହାଫଳରେ ବିଧାନସଭା ଆରମ୍ଭ ହେଉଥିବା ସମୟରେ କୌଣସି ଯାନବାହନ ବି ବିଧାନସଭାକୁ ସଂଲଗ୍ନ ଥିବା ରୁଟ୍ରେ ପ୍ରବେଶ କରିପାରିବେ ନାହିଁ, ତାପରେ ବି ନଜର ରଖାଯାଇଛି। ଏବଂ କେଉଁ ନା କେଉଁଠି ଆପଣ ଦେଖିପାରୁଥିବେ ତିନି ଥାକିଆ ସୁରକ୍ଷା ବ୍ୟବସ୍ଥା ଭିତରେ ବଛା ବଛା ଅଫିସରମାନେ ଏବେ ବିଧାନସଭା ପରିସରରେ ମୁତୟନ ଅଛନ୍ତି। ଖୋଦ୍ ପୋଲିସ କମିଶନର ଆଲୋଚନା କରୁଛନ୍ତି, ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରୁଛନ୍ତି। ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି। ଏବଂ ବମ୍ ସ୍କ୍ୱାଡ୍ ପାଖରୁ ଆରମ୍ଭ କରି ଏ ବ୍ଲାକ୍ କମାଣ୍ଡୋ ବି ଆପଣ ଦେଖିପାରୁଥିବେ ବିଧାନସଭା ବାହାରେ ମୁତୟନ କରାଯାଇଛି, ଯାହାଫଳରେ କିଛି ବି ଯଦି ଅଘଟଣ ଘଟୁଛି ତାହେଲେ ତୁରନ୍ତ ଆକ୍ସନ୍ ମୋଡ଼ରେ କମିଶନର ପୋଲିସ ରହିବ। ଏବଂ ଇଏ ହେଉଛି ବିଧାନସଭା ପରିସର ଭିତର ପୋଲିସ କମିଶନରଙ୍କର ସମୀକ୍ଷା କରୁଥିବାର ଦୃଶ୍ୟ ରହିଛି। ଆପଣ ଦେଖିପାରୁଥିବେ ଡିସିପିଙ୍କ ପାଖରୁ ଆରମ୍ଭ କରି ଅନ୍ୟ ଅଧିକାରୀମାନଙ୍କ ସହିତ ସେ ଆଲୋଚନା କରୁଛନ୍ତି। ଏବଂ କେଉଁ ନା କେଉଁଠି ଆମେ କହିପାରିବା, ଯେହେତୁ ବଜେଟ୍ ଅଧିବେଶନ ଆରମ୍ଭ ହେଉଛି ଆସନ୍ତାକାଲିଠାରୁ, ତେଣୁ ତାକୁ ନେଇକି ଏବେ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛନ୍ତି ଖୋଦ୍ ପୋଲିସ କମିଶନର। ଏବଂ ସନ୍ଧ୍ୟା ସମୟରେ ଡିଜିପି ସେ ବି ଆଉ ଥରେ ସମୀକ୍ଷା କରିବାକୁ ଆସିପାରନ୍ତି। ଏବଂ କେଉଁଠି ନା କେଉଁଠି ଆପଣ ଦେଖନ୍ତୁ ସୁରକ୍ଷା ଦିଗରେ କିଛି ଅବହେଳା ଯେମିତି ନ ହୁଏ ତା ବିଷୟରେ ବି ଆଲୋଚନା କରାଯାଉଛି। ଏବଂ ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି। କେଉଁଠି ନା କେଉଁଠି ଆମେ କହିପାରିବା ବିଧାନସଭା ଆରମ୍ଭ ହେବା ବେଳେ ଯେତେବେଳେ ପ୍ରୋଟେଷ୍ଟ ପାଇଁ ଯେଉଁ ଲୋକମାନେ ଆସନ୍ତି ଗାନ୍ଧୀ ମାର୍ଗକୁ, ସେହି ସମୟରେ ଅନେକ ଘଟଣା, ଅନେକ ଦୁର୍ଘଟଣା ବି ଦେଖିବାକୁ ମିଳିଥାଏ। ବିଧାନସଭା ସମ୍ମୁଖ ଆଡ଼କୁ ଲୋକମାନେ ଧସେଇ ବି ପଶିଥାନ୍ତି ଏବଂ ତାକୁ କେଉଁଭଳି ଭାବେ ପ୍ରତିରୋଧ କରାଯିବ ଏବଂ ସେଠାରେ ବ୍ୟାରିକେଡ଼ ବ୍ୟବସ୍ଥାକୁ କେଉଁଭଳି ରଖାଯିବ ଏବଂ ଏଆଇ କ୍ୟାମେରାରେ ସମ୍ପୂର୍ଣ୍ଣ ଆମେ କହିପାରିବା ଗାନ୍ଧୀ ମାର୍ଗକୁ ଉପରେ ନଜର ରଖାଯାଇଛି। ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି। ତେଣୁ ବିଧାନସଭାର ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିବା ସହିତ ମାନ୍ୟବର ଗଭର୍ଣ୍ଣର ଆସିବା ବେଳେ ଯେତେବେଳେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବ ତାର ବି ଯାଞ୍ଚ କରିଛନ୍ତି, ତାର ବି ସମୀକ୍ଷା କରିଛନ୍ତି ଖୋଦ୍ ପୋଲିସ କମିଶନର। ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି। ତେଣୁ ଏବେ ବଛା ବଛା ଅଫିସରଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ତା ସହିତ କି କେଉଁଭଳି ଭାବେ ସୁରକ୍ଷା ବ୍ୟବସ୍ଥା ରହିପାରିବ ତାକୁ ନେଇକି ଯାଞ୍ଚ କରାଯାଉଛି। ଏବଂ ସିସିଟିଭି ରେ ସେ ସମ୍ପୂର୍ଣ୍ଣ ବିଧାନସଭା ରହୁଥିବା ବେଳେ ବିଧାନସଭା ଉପରେ ବି ବାଇନାକୁଲର ମାଧ୍ୟମରେ ଫୋର୍ସ ରହିବେ। ତେଣୁ ତାରି ଭିତରେ ଆପଣ ଦେଖିପାରୁଛନ୍ତି। ସାର୍, ଏବେ ବିଧାନସଭାରେ ତଦାରଖ କରିଛନ୍ତି?
ହଁ, ଏବେ କରୁଛୁ ଆମେ। ଏଟା ଏଇ।
ଟିକେ ଟିକେ, ଏକ ମିନିଟ୍, ଏକ ମିନିଟ୍, ଟିକେ ରୁହ ଭାଇ, ଗୋଟେ ସେକେଣ୍ଡ, ଏକ ମିନିଟ୍, ରହ ରହ ରହ, ବ୍ୟସ୍ତ ହୁଅନି। ଟିକେ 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 ବ୍ୟସ୍ତ ହୁଅନି।
ଫୋର୍ସ ନାହିଁ। ଆମେ ଜାଗା QRT ଦେଇଛୁ।
ଆରାମ ସେ, ଆରାମ ସେ। ବ୍ୟସ୍ତ ହୁଅନି।
7।
ଆରାମ ସେ, ଆରାମ ସେ, ଆରାମ ସେ, ଆରାମ ସେ। ହଁ, ବାଜିବ ବାଜିବ।
ସାର୍, ସୁରକ୍ଷା ବ୍ୟବସ୍ଥା କ'ଣ କରାଯାଇଛି? କାଲିଠାରୁ ବିଧାନସଭା ଆରମ୍ଭ ହେଉଛି।
ବିଧାନସଭାର ଯେଉଁ ଆମ ବଜେଟ୍ ଅଧିବେଶନ ଅଛି, ତା ପାଇଁ ଆଜି ସେରିମୋନିଆଲ ସିକ୍ୟୁରିଟି ଏବଂ ସେଫ୍ଟି ବ୍ୟବସ୍ଥା ଏଟା ଆଜି ଇନ୍ ପ୍ଲେସ୍ ଅଛି। ତାର ରିହର୍ସାଲ ଚାଲୁଛି। ରିହର୍ସାଲରେ ଆମେ ଯେଉଁ ସେରିମୋନିଆଲ ବ୍ୟାଣ୍ଡ ଅଛି, ତାକୁ ଆମେ ଦେଖିଲୁ, ସେମାନେ କ'ଣ କେମିତି କ'ଣ ଏଟା କରୁଛନ୍ତି ପରଫର୍ମାନ୍ସ। ଏବଂ 35 ପ୍ଲାଟୁନ୍ ଫୋର୍ସ ଆଉ ପାଖାପାଖି 100 ପାଖାପାଖି ଅଫିସର୍ସ ଏଠି ବାହାର ଏଟା ପ୍ରେମାଇସ୍ରେ, ଗେଟ୍ରେ ଏବଂ ଅନ୍ୟାନ୍ୟ ଜାଗା ଏଟା OLA ସିକ୍ୟୁରିଟିରେ ମୁତୟନ ରହିବେ। ଏହା ପାଇଁ STU ବି ଡିଜିଗ୍ନେଟ୍ କରାଯାଇଛି, ସ୍ପେଶାଲ ଟାକ୍ଟିକାଲ ୟୁନିଟ୍। କୌଣସି ଆତଙ୍କବାଦ ବିରୋଧୀ କାର୍ଯ୍ୟାନୁଷ୍ଠାନ ପାଇଁ ସେମାନେ ରହିବେ। QRT, 7 ଜାଗା QRT ଅଛନ୍ତି, 7ଟା QRT। Plain କ୍ଲଥର ସଫିସିଏଣ୍ଟ ପିପୁଲ ଡିପ୍ଲୟ କରାଯାଇଛନ୍ତି। ଏହାଦ୍ୱାରା ସୁଚାରୁ ଭାବରେ ଆମର ବଜେଟ୍ ଅଧିବେଶନ ଚାଲିବ।
ସାର୍, ଯୋଉ ବ୍ଲାକ୍ କମାଣ୍ଡୋ ଏମାନେ ସବୁ ସେଇ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ସାର୍, କ'ଣ ଏମାନେ କେମିତି କ'ଣ ସାର୍ ନିଅନ୍ତି?
ହଁ। ସେମାନେ ଅଛନ୍ତି, ତାଙ୍କର ଗୋଟେ ପରଫର୍ମାନ୍ସ, ତାଙ୍କ ରୋଲ୍ ଅଛି, ସେ ରୋଲ୍ ଅନୁସାରେ ସେମାନେ କାମ କରିବେ।
ସାର୍, ସେ ସାଇରନ୍ ବ୍ୟବସ୍ଥା କ'ଣ ସାର୍? ସାଇରନ୍ ବ୍ୟବସ୍ଥା।
ସାଇରନ୍ ପାଇଁ ଆମ ପାଇଁ ଅଛି। ଆମ ଲୋକ ସାଇରନ୍ର ଅଭ୍ୟାସ କରିଛନ୍ତି। ସାଇରନ୍ ବାଜିଲେ କେଉଁ ଗେଟ୍ ବନ୍ଦ କରିବେ ସେମାନେ, କେଉଁ କେଉଁ ଜାଗା ପୋଜିସନ୍ ନେବେ, ଆର୍ମଡ ଲୋକ କେତେ ରହିବେ, ଅନଆର୍ମଡ ରହିବେ, ଆଉ ଏଇଟା ତାଙ୍କର ଯେଉଁ ପ୍ଲେନ୍ କ୍ଲଥ୍ ଲୋକ ଅଛନ୍ତି, ତାଙ୍କ କ'ଣ ରୋଲ୍ ଥିବ, ସେ ରୋଲ୍ରେ ବି ଆଜି ସେମାନେ ଅଭ୍ୟାସ କରିଛନ୍ତି।
ସାର୍, କେଉଁ ଅବସ୍ଥାରେ ସାଇରନ୍ ବାଜିବ ସାର୍? ସାଇରନ୍ କେମିତି ବାଜିବ?
ଟ୍ରାଫିକ୍ ଏଟା ସାଇରନ୍ ବାଜିବ ଆଉ କେମିତି କ'ଣ ବାଜିବ, କେବଳ ଏମାନଙ୍କୁ ଜାଣିବା ଦରକାର ଅଛି।
ପ୍ରୋଟେଷ୍ଟ କରିବେ ସେମାନେ, ଧସେଇ ପଶନ୍ତି ବେଳେବେଳେ ବିଧାନସଭା ସ୍ଥାନକୁ, ତାକୁ ନେଇ
ସାଇରନ୍ଟା କେମିତି କାହିଁକି ବଜାଯିବ?
ସେ ତାଙ୍କର ପାଇଁ ଏଇଟା ବ୍ୟବସ୍ଥା କରାହେଇଛି। ସେଟା ଯେଉଁ ଆଉଟର ପରିଫେରି ଗେଟ୍ ଅଛି, ତାପରେ ବିଭିନ୍ନ ଲେୟର, 3 ଲେୟର ସିକ୍ୟୁରିଟି ରହୁଛି। ଏଇଟା 3 ଲେୟର ସିକ୍ୟୁରିଟି ରହୁଛି। ଆଉ ଆମ ପାଖରେ ଇନଫର୍ମେସନ୍ ଥାଏ, ମାଷ୍ଟର କ୍ୟାଣ୍ଟିନ୍ କିଏ କରିବେ, ପାଖରେ କ'ଣ କରିବେ, ଧସେଇ ପଶିବା ପାଇଁ ବି 3 ଲେୟର ସିକ୍ୟୁରିଟି ଅଛି। Thank you.
Sir, traffic arrangement sir, ସେ ଯେମିତି
Advisory
ନିହାତି ଭାବେ ଆପଣ ଶୁଣୁଥିଲେ, ପୋଲିସ କମିଶନର ଏସ୍ ଦେବଦତ୍ତ ସିଂଙ୍କର ବୟାନ ଥିଲା କି ତିନି ସ୍ତରୀୟ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଭିତରେ ସମ୍ପୂର୍ଣ୍ଣ ବିଧାନସଭା ରହିବ ଏବଂ ବିକ୍ଷୋଭକାରୀଙ୍କ ପାଖରୁ ଆରମ୍ଭ କରି ସୁରକ୍ଷା ଦିଗରେ ଥିବା ବଛା ବଛା ଅଫିସର ମାନେ ଜାଗ୍ରତ ରହିବେ କି ଏ ଯେଉଁମାନେ ବିକ୍ଷୋଭକାରୀ ଅଛନ୍ତି, ଯଦି ସେମାନେ ବିଧାନସଭା ଆଡ଼କୁ ଧସେଇ ପଶୁଛନ୍ତି, ଧସେଇ ଆସୁଛନ୍ତି, ତାହେଲେ ତାଙ୍କୁ ବି ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାକୁ ଆଗକୁ ବଢ଼ିବାକୁ ପଡ଼ିବ। ତେଣୁ ବିଭିନ୍ନ ଦିଗରେ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି ଖୋଦ୍ ପୋଲିସ କମିଶନର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୀବଙ୍କ ସହିତ ସତୀଶ ସେନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।